Hi friends, Jai Jagannath. Welcome to my channel MJ Life Journey. ତ ଫ୍ରେଣ୍ଡସ୍, ଆଜି ସକାଳୁ ଦୋକାନରେ ପହଞ୍ଚି ଯାଇଛି। ଗାଧା ପାଧା ସବୁ ସାରିକି ଆସିଛି ଦୋକାନକୁ ଆଜି। ତ ଆଜି ଫାଷ୍ଟ ଦୋକାନ ଆସିଛି, ତାପରେ ବାପା ଆସିବା ପରେ। ତ ସକାଳୁ ସକାଳୁ ଆଜି ପଡ଼ିଛି ଦୋକାନରେ ମୋର ଭାଗ। ଆଉ ଆଜି କିଛି ଗୋଟେ ନୂଆ ଗୋଟେ ଜିନିଷ ହେବ, ତ ଦେଖେଇବି। ଯଦି ସେ ଜିନିଷଟା ହେଲା, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ ହେଉଛି। ଚାଲନ୍ତୁ ଯିବା, ସେଇଟା ଦେଖିବା କ'ଣ ହେଉଛି ଲିଆ। ତ ହେଇଗଲା ପରେ ଦେଖେଇବି ସେ ଜିନିଷଟା କ'ଣ କରୁଥିଲି ମୁଁ। ପିଲାଟା ଆମର ବହୁତ ଖୁସି ଅଛି। ଏଇଟା ବନେଇଛି ମୁଁ ଓଟ୍ସ ଲଡ଼ୁ, ଯେଉଁଟାକି ଓଟ୍ସ ଆଉ ହନି ଆଉ ଡେଟ୍ସ ଆଉ କ'ଣ ସେଇଟା ଆମର ବାଦାମ ଯେଉଁ ପିନଟ୍ ବଟର୍ ପଡ଼ିକି ମିକ୍ସ ହେଇକି ଏଇଟା ବନା ହେଇଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି ତ, ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଯଦି ଆଡ଼୍ କରିପାରିବେ ଆପଣ, ଯଦି ବାନାନା ଆଡ଼୍ କରିପାରିବେ, ଆଉ କେବଳ ବାନାନା ଆଡ଼୍ କଲେ ଆଉ ଟିକେ ଭଲ ଲାଗିବ। ବଢ଼ିଆ ଲାଗୁଛି ଏଇଟା ଟେଷ୍ଟ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି କି ଯେଉଁମାନେ ମାନେ ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ବଢ଼ିଆ, କିଛି ଖରାପ ନାହିଁ। ତ ଆପଣ ଯେମିତି ମିଠା ଖାଇପାରିବେ, ଯେତେ ପରିମାଣ ମିଠା ଖାଉଛନ୍ତି ସେଇ ଭିତରେ ସେମିତି ବନେଇ ପାରିବେ। ଅଳ୍ପ ହନି ପକାଇଲେ ମିଠା କମ୍ ରହିବ, ଆଉ ଟିକେ ଅଧିକା ହନି ପକାଇଲେ ଟିକେ ଅଧିକା ମିଠା ସୁଇଟ୍ ରହିବ। ତ ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ, କିଛି ଖରାପ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଭଲ, ଏଇଟା ସମସ୍ତେ ଖାଇପାରିବେ, କାହା ପାଇଁ ବି ଖରାପ ନୁହଁ। ଏଇଟା ମୁଁ ବନେଇଛି, ଦେଖିବା କେତେ କ'ଣ ଲୋକଙ୍କୁ ଦେବା ଟିକେ, ତ କେମିତି କ'ଣ ଲାଗୁଛି ସେମାନେ କହିବେ, ତାପରେ ଦେଖିବା କ'ଣ ହେଉଛି। ଆପଣ ନେଇ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ଘରେ। ଅଳ୍ପ ଏକ୍ସପେନ୍ସ, ମାନେ ଅଳ୍ପ ଏକ୍ସପେନ୍ସରେ ଭଲ ଜିନିଷ ମିଳିପାରିବ ଏଇଟା ଆପଣଙ୍କୁ। ମାନେ ଯେଉଁ ଆମ କହୁଛନ୍ତି ମାର୍କେଟରେ ମିଳୁଛି ପ୍ରୋଟିନ୍ ବାର୍, ତ ଏଇଟା ପ୍ରୋଟିନ୍ ବାର୍ ଭଳି ସମସ୍ତଙ୍କ ପାଇଁ କାମ ଦେବ। ତ ଜିମ୍ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ, ଏଇଟା ପ୍ରୋଟିନ୍ ବାର୍ ଭଳି କାମ ଦେବ। ଆଉ ଟ୍ରାଏ କରନ୍ତୁ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ହେଲ୍ଦି ବି ଅଛି, କିଛି ଖରାପ ନାହିଁ, ବାହାର ଜିନିଷ କିଛି ବି ନାହିଁ। ଆଉ ପୁରା ଭଲ ଭଲ ଜିନିଷ ମିକ୍ସ କରିକି ଆପଣ ତିଆରି କରିପାରିବେ, ଖାଇପାରିବେ, ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ ଏଇଟା। ଆଉ ଯଦି ପ୍ରୋସେସ୍ କିଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟସରେ ଭିଡ଼ିଓ ପଡ଼ିଯାଇଛି, ତ ଆପଣମାନେ ଦେଖିପାରିବେ ଏଇଟା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଆସିଲି ଦୋକାନରୁ। ତ ଆଜି ଫାଷ୍ଟ ଯାଇଥିଲି ଦୋକାନ, ଯାଇଥିଲି ଗାଧୋଇ ପାଧୋଇ ସାରି ସକାଳୁ ସବୁ, ତାପରେ ଘରକୁ ଆସିଲି। ଚାଲନ୍ତୁ ଯିବା, ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ
ବହୁତ ଶାଗ ଅଛନ୍ତି।
ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଶାଗ ବାଛୁଛି। ଯେହେତୁ ଆଜି ଆମ ସୋମବାର, ସୋମବାର ଘରେ କେହି ଆଇଁଷ ବସେଇନି ଆମର, ତ ଆଜି ସାଧା ସବୁ। ତ ସାଧା, ଆମିଷ ନାହିଁ, ତ ସାଧା ଶାଗ। କ'ଣ ରୋଷେଇ କରିବୁ ଆଜି?
ଡାଲି ଭାତ ହେଇଛି। ଶାଗ ଭଜା ହବ, ଗୋଟେ ଶାଗ, ଗୋଟେ ଶାଗ ଖଡ଼ା ହବ। ଆଉ ଭେଣ୍ଡି ଜହ୍ନି ଭଜା ହବ।
କୋଉ ଶାଗ ଭଜା ହବ?
କଲରା ଶାଗ ଖଡ଼ା ହବ, କୋଶଳା ଶାଗ ଭଜା ହବ। ଆଉ ଭେଣ୍ଡି ଜହ୍ନି।
ଆଉ ଖଡ଼ା ଶାଗ କି? ଖଡ଼ା ଶାଗ କିଟା? ଖଡ଼ା ଶାଗ ଆଉ କୋଶଳା ଶାଗ ଭଜା ହବ, ଆଉ ଖଡ଼ା ପୋଇ ଶାଗ କ'ଣ କଲରା ଶାଗ ଖଡ଼ା ହବ ନା? ତ ଚାଲନ୍ତୁ ଯିବା ଦେଖିବା। ବଡ଼ ବୋଉ, ତମ ରୋଷେଇ ହେଇଗଲାଣି?
ରୋଷେଇ
ହଁ, ମୁଁ ତ ଏଇନା ଆଉଛି ଆଉ ଦୋକାନରୁ।
ଏ ଘର ତରକାରୀ ହେଇଛି ଯା।
କ'ଣ ରୋଷେଇ ହଉଛି? କୋଉ ଶାଗ?
ବଢି, ଆଳୁ, ଛୁଇଁ ତରକାରୀ ହେଇଛି, ଛୁଇଁ ଭଜା ହେଇଛି। ଆଉ ଏଇ ଶାଗ ଖଡା ହଉଛି, ସବୁ ଅନମନା ଶାଗ।
କୋଉ ଶାଗ?
କଖାରୁ ଶାଗ ଆଉ କଖାରୁ ଫୁଲ।
ସବୁ ମିଶିକି ନାଇଁ କି?
ବାଇଗଣ ପଡିକି ସବୁ, ଆଉ ଯୋଉ କଣ ତମର ଶାଗ ଉଠିଲା, ବତୁରା ଶାଗ।
ସବୁ ମିଶିକି ହଉଛି।
ସବୁ ପଡି ଖଡା ହଉଛି।
ଆଚ୍ଛା, ଓହୋ, ଏ ସାଧା ନାଇଁ କି? ସୋମବାର ଆଜି।
ଖାଇବି ଭାତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଘରକୁ ଖାଇବା ପାଇଁ। ଦୋକାନ ବନ୍ଦ କଲି, ବାପାଙ୍କ ମୋର ଏବେ ଚାଲିଲୁ ଘରକୁ ଖାଇବା ପାଇଁ। ତ କିଛି ସମୟ ଘଣ୍ଟେ ଘଣ୍ଟେ ଖାଇସାରିଲା ପରେ ଘଣ୍ଟେ ପରେ 4ଟା ବେଳକୁ ଆସି ଦୋକାନ ଖୋଲା ହେବ। ଆଉ ନ ଖାଇଲେ ପୁଣି ଭାଇ ବିଭିନ୍ନ ପ୍ରକାର ଅସୁବିଧା ହେବ। ତ କାହିଁ ଚାଲିଲେ ଖାଇବା ପାଇଁ। ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରୁଛି ବୋଉ। ବୋଉ, କ'ଣ କ'ଣ ରୋଷେଇ କରୁଛୁ?
ଭେଣ୍ଡି ଭଜା, ଜହ୍ନି ଭଜା, ପୋଟଳ ଭଜା, ଡାଲି, ଶାଗ।
କି କ'ଣ?
ଜହ୍ନି, ଭେଣ୍ଡି, ପୋଟଳ।
ଏଇନା ଭଜା ହେଉଛି?
ହଁ, କାକୁଡ଼ି କଟା ହେଉଛି।
ହଁ।
କାକୁଡ଼ି, ପିଆଜ, ଲଙ୍କା।
ତ ବାପା ଏଇନା ପରିବା ନେଇକି ଆସିଛନ୍ତି, ତ ଭଜା ହେଉଛି, ଗରମ ଗରମ ଖାଇବେ ହେଲା କହିଲେ।
ହଁ।
ପୋଟଳ, ଜହ୍ନି ଆଉ ଭେଣ୍ଡି ସବୁ ଭଜା ହେଉଛି। କାକୁଡ଼ି କଟା ହେଇଗଲାଣି ସାଲାଡ଼ ପାଇଁ। ଏବେ ଖାଇବା ପାଇଁ ଆଉ ଭୋକ ହେଲାଣି। ମୁଁ କହିଲି, କହୁଛି ଯା ତୁ ଖାଇଦେଇକି ଆସିବୁ, ମୁଁ ଖାଇବି। ମୁଁ କହିଲି ଚାଲ, ଦୋକାନ ବନ୍ଦ ବି ଚାଲ, 2:30 ହେଲାଣି। ମୁଁ କେତେବେଳେ ଖାଇକି ଆସିବି, ତମେ କେତେବେଳେ ଖାଇବ ଆସିବି? ତ ମୁଁ ଟିକେ ଭଜା ଭାଜୁଛି, ଦେଖିପାରୁଥିବେ।
କାରଣ ଘରେ ଆଉ ତ କେହି ନାହାନ୍ତି। ବର୍ତ୍ତମାନ ମାର୍କେଟିଂ ଚାଲିଛି, ଆଳୁ, ପିଆଜ, ଅଦା ସବୁ କିଣା ଚାଲିଛି। ଯେହେତୁ କାଲି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର, ତ ବଡ଼ ଭୋଗ ହେବ କାଲି ଗୋଟେ ଗାଁରେ ପୁରା। ଦେଖିବି କାଲି କେମିତି ଭୋଗ ହେଉଛି, କ'ଣ ହେଉଛି। ବର୍ତ୍ତମାନ ଚାଲିଛି ତ ସଉଦା ଚାଲିଛି। ବିଜୟ ଭାଇ, ମୁଁ ଆସିଛୁ, ଆଉ ଅଛନ୍ତି ସେପଟେ ପୁଣି। ଚାଲନ୍ତୁ ସଉଦା କରି ନେଇକି ଚାଲ। ଦେଖିପାରୁଥିବେ ବୋଉ କେମିତି କାମ ତା ଚାଲିଛି ସବୁ। ବୋଉ କ'ଣ ରୋଷେଇ କରିଥିଲେ ରାତିରେ?
ଛେନା ହେଇଥିଲା, କଦଳୀ ହେଇଥିଲା।
ଛେନା କୋଉଠି ହେଲା?
ଭଜା ହେଇଥିଲା।
ଛେନା ମୁଁ ଆଣିନି।
ଛେନା ଇଆଡ଼ୁ ଆସିଥିଲା ତ।
କିଏ ଆଣିଥିଲା କି? କିଏ ଆଣିଥିଲା? କିଏ କହୁନୁ? ଗୋଟେ ଶୀଘ୍ର ହେଇଛି। ହଁ, ଛେନା, କଦଳୀ, ରୁଟି ନାଇଁ, ଭଜା ଆଜି କ'ଣ କରିଥିଲ ନା ନାଇଁ?
ଭଜା ହେଇଥିଲା ପ୍ରାୟ ଥୁଆ ହେଇଛି, ପକେଇଦେଲେ।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ କାଲି ଯେହେତୁ ଶେଷ ମଙ୍ଗଳବାର, ତ ଭୋଗ ଅଛି ଗାଁ, ସଉଦା ପାଳି ପଡ଼ିଥିଲା। ତ ପାଳି ପଡ଼ିଥିଲା, ତ ସେଥିପାଇଁ ଯାଇଥିଲି ସଉଦା କରିବା ପାଇଁ, ଗାଁ ସଉଦା କରିବା ପାଇଁ। ତ ଘରେ ଆସିଲା ବେଳକୁ ଘରେ କହିଲେ ଯେ ଗୋଟେ ଅଭଡ଼ା ଖିଆ ଅଛି ଆଜି। ତ ଯାଇଥିଲି, ଅଭଡ଼ା ଖାଇଲି। ଅଭଡ଼ା ଖାଇକି ଆସି ଘରେ ବର୍ତ୍ତମାନ ପହଞ୍ଚିଲି। ତ ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି। ବୋଉ ଏକୁଟିଆ ତା କାମ ସେ ଚଲେଇଛି। ସବୁଦିନ ଭଳି ତା ଲେଟ୍ ସବୁବେଳେ ଶୋଇଲା ବେଳକୁ। ଯେହେତୁ କାଲି ମଙ୍ଗଳବାର, ସକାଳୁ ଉଠିବାକୁ ପଡ଼ିବ, ବହୁତ କାମ ଅଛି, ଭୋଗ ରାଗ ବି ଭୋଗ ହେବାର ଅଛି ଗାଁରେ, ଭୋଗ ବି ଅଛି କାଲି ଗାଁରେ। ତ ଶୀଘ୍ର ଯିବା, ଶୋଇପଡ଼ିବା ଟିକେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ ଟିକେ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.